ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆପଣମାନେ କେନ୍ତା ଅଛନ୍ କହିବେ, କମେଣ୍ଟରେ ବତାବେ। ଆମେମାନେ ସବୁ ଭଲ୍ ଅଛୁଁ। ଆଉ ଦେଖୁନ୍, ଏଇଟା ହେଲା କାଲିର ଭିଡ଼ିଓ ଏ। କାଲି ଆମର ଇନେ ବହୁତ ଧୁକା ପବନ ବହୁତ ଦଉଥିଲା। ଭିଉଟା ଭଲ୍ ଲାଗଲା ବୋଲି ଏଇଟା ଭିଡ଼ିଓଟା ଟିକେ ଦେଇ ଦେଇଥିଲି। ଆଉ ଦେଖୁନ୍, ଧୁକା ପବନ ଯେତ୍କି ହେଲା, ଲେକିନ୍ ବର୍ଷା ମୁଟେ ନା ହେଲା। ଆଉ ଏଇଟା ଦେଖୁନ୍, ଭଲ୍ ରେସିପିଟେ ଗୋଟେ ଧରିକି ଆସିଛେ ମୁଇଁ। ଆପଣମାନେ ଦେଖୁନ୍, ଏଇଟା କାଁ ପତର ଯେ କହିବେ। ବହୁତ ମାନେ ବହୁତ ଲୋକ ଜାଣିଥିବେ, ଆଉ ଯେନ୍ ମାନେ ଜାଣିଥିବେ ଇଥି ଇ ଶାଗ୍ ଥି କାଣା କାଣା ହେସି ଯେ ମୋତେ କମେଣ୍ଟ କରିକି କହିବେ। ଏଇଟା ମାଖନ୍, ଚନା, ଆଲୁ କରିକିରି ହେ ଶାଗ୍ ମିଶେଇକିରି ଏଇଟା ଭଲ୍ ତୁନ୍ଟେ ରାନ୍ଧୁଛେଁ। ଆଉ ହେନ୍ତେ ଘରେ କିଛି ନଥିଲା ବଇଲି ଆଲୁ ଟିକେ, ମାଖନ୍ ଟିକେ ଥିଲା, ଚନାକେ ବତୁରେଇଥିଲି ଆଉ ଏଇଟା ରାନ୍ଧବାର୍ ଲାଗି ବାହାର କରୁଛେଁ। ଦେଖୁନ୍, ଆଉ ତାର୍ ଛୋଟ ଛୋଟ ପତର ଥିସି ଆଉ ବଡ଼ ବଡ଼ ବି ପତର ଥିସି। ଏଇଟା ମୋରଟା ମୁଇଁ ଯେନ୍ ଜଗେଇଥିଲି, ଏଇଟା ବଡ଼ ବଡ଼ ପତର ଏ। ଆଉ ଏନ୍ତାକେ ରାନ୍ଧଲେ ଏଇଟା ଭଲ୍ ଲାଗ୍ସି। ପତରମାନଙ୍କୁ କାଢ଼ିଦେବେ, ଆଉ ଆଗରୁ ନାଇଁ କାଢ଼ବେ, ଏନ୍ତା ଧୋଇଦେବେ ପହିଲା, ତାର୍ ପରେ କାଢ଼ବେ, ନହେଲେ ଶାଗ୍ ତୁନ୍ଟା ମାନେ ନାଳୁଆ ମିତାଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ମୁଇଁ କାଟି କୁଟା ଦେଲିନ, ପତରକେ ବି କାଟିଦେଲିନ, ଆଉ ଏଇଟା ମାଖନ୍କେ ବି କାଟି ଦେଇଛେଁ, ଆଉ ଏଇଟା ଆଲୁକେ ବି ଏନ୍ତା କାଟି ଦେଇଛେଁ। ଆଉ ସେ ପତରର ଶାଗର ଢେଣ୍ଟି ମାନେ ଯେନ୍ ଢେଣ୍ଟିମାନଙ୍କୁ ବି ଅଲଗା କାଟିକି ରଖିଛେ। ଦେଖୁନ୍, ଏନ୍ତା ବଡ଼ ବଡ଼ ସେପ୍ରେ ଟିକେ କାଟିବେ ମାଖନ୍ ମାନେ, ଆଉ ଶାଗକେ ଛୋଟ ଛୋଟରେ କାଟିବେ। ଆଉ ଦେଖୁନ୍, ଢେଣ୍ଟିକେ ଏନ୍ତା କରି କାଟି ଦେଇଛେଁ। ଆଉ ଏଇଥି କାଣା କରିଲି ନା ଦେଖେଇ ପାରିଲି। ଚନାକେ ଆଗ ଟିକେ ନୁନ୍ ଦେଇକି, ହଳଦୀ ଦେଇକିରି ଆଗରୁ ମୁଇଁ ସିଝେଇ ଦେଲି। ଆଉ ଏଇଟା ଦେଖୁନ୍, ତେଲ ଟିକେ ଦେଇକିରି ମାଖନ୍ ଆଉ ସେ ତାର ଯେନ୍ ଢେଣ୍ଟି ଥିଲା ସେଟା ଆଉ ଆଲୁ କରି ମିଶେଇକିରି ଏଇଟା ଟିକେ ମୁଇଁ ଫ୍ରାଏ କରିଦଉଛେଁ। ଟିକେ ବାଗି ସିଝବା, ଢାବି ଢାବିକିରି ମାନେ ଫ୍ରାଏ କରିଦଉଛେଁ, ଆପଣମାନେ ଦେଖୁନ୍। ଆଉ ତାର୍ ପରେ ମସଲା ବାହାର କର୍ମା, ଯେନ୍ତାକି ମୋର୍ ଥିଲା ଆଗରୁ ପେଷ୍ଟ ମାନେ ରଖା ହେଇଥିଲା। ଏଇଟା ଯେତେବେଲେ ମାନେ ଦେଖିବେ ସିଝି, ଫ୍ରାଏ କଲା ବେଳକେ ଦେଖିବେ, ଢାପି ଢାପିକି କରବେ ଯେ, ଢାପି ଢାପିକି କରବେ ଯେ ସିଝା ଯେନ୍ତା ହେଇଯିବା। କାଁ କରିକି ଏଇଟା ତ ମାନେ ବାଇଗଣ, ସରି, ଆଳୁଟା ବେଶୀ ଟିକେ ଟାନ୍ ଥିସି, କିନ୍ତୁ ମାଖନଟା ଜଲ୍ଦି ହେଇଯାଏସି। ଏଇଟା ମନୁ ପିଆଜ ରସୁଣ ପେଷ୍ଟ ଥିଲା, ଆଉ ସେଟାକେ ଆନି ଆସିଛେଁ। ଆଉ ମୁଇଁ ଏନ୍ତା ବନେଇକି ରଖ୍ସି, କାଁ କରିକି କେତେବେଳେ କେନ୍ତା ଲାଇନ୍ ପଲେଇ ଯାଏସି ଆଉ କରିନା ହୁଏ, ହେଥିର୍ଲାଗି ପିଆଜ ରସୁଣ ପେଷ୍ଟକେ ରଖିଦେଇଛେଁ। ଆଉ ପିଆଜ, ରସୁଣ, ଅଦା ତିନିଟା ପେଷ୍ଟକେ କରିକି ରଖିଦେଇଛେଁ। ଆଉ ଏଥି ହଳଦୀ ଟିକେ ଦେଇଦେଲି, ଆଉ ଏଥି ଜିରା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇଦେଲି, ଆଉ ମିର୍ଚା ଗୁଣ୍ଡ ବି ଦେଇଦେମି। ସବୁକେ ଗୁଲେଇ ଦେଇକିରି ତାପରେ ରାନ୍ଧମା। ଆଉ ନୁନ୍ ଦେଖିକି ଦେବେ। ଦେଖୁନ୍, ସେ ପରିବା ଯେତେବେଳେ ସନ୍ତଲା ବେଲେ ସେତ୍କି ବେଲେ ବି ନୁନ୍ ଦିଆ ହେଇଥିଲା ଫ୍ରାଏ କଲା ବେଲକେ, ଆଉ ଚନାକେ ବି ସିଝାଲା ବେଲକେ ବି ନୁନ୍ ଦିଆ ହେଇଥିଲା, ଟିକେ ଦେଖିକି ଦେବେ। ଆଉ ଏଇଟା ଦେଖୁନ୍, ସେ ମସଲାକେ ମୁଇଁ ସବୁ ରୁକିଦେଲି। ଆଉ ଟମାଟରକେ ମୁଇଁ ପ୍ୟୁରି କରିଦେଇଥିଲି, ଗ୍ରାଇଣ୍ଡରରେ କରିଦେଇକିରି ତାକେ ରଖିଛେଁ। ମସଲା ଟିକେ କଷା ହେଇଗଲା ଉତରୁ ତାପରେ ଏଇଟା ଟମାଟରକେ ଦେମା। ଏଇଟା ଭଲକି ଭାଜବେ, ଯେନ୍ତା ତାର ତେଲ ଅଂଶଟା ବାହାରବା। ଆଉ ତୁନ୍ଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଗଛେ ଆମର୍ ଏତ୍କି ଶାଗ୍ ହେଇଛେ, ହେଥିର୍ ଲାଗି ମୁଇଁ ଏଇଟା ଖୁଣ୍ଟିକି ରାନ୍ଧସି ଆଜକା ବଇଲି। ଆଉ ଦେଖୁନ୍, ତେଲ ଟିକେ ଛାଡ଼ି ବସିଲାନ। ଏଇଟା ଥରେ କଷି ଦେଇଥିଲି ନ, ନୁନ୍ ଟିକେ ଏଇଠି ଦେଇଦେଲି, ଦେଖିକି ଦେବେ, କାଁ କରି ସେଠି ଦିଆ ହେଇଥିଲା, ହେଥିର୍ଲାଗି ଦେଖିକି ଦେବେ ଆପଣମାନେ। ଆଉ ଦେଖୁନ୍, ଏ ଟମାଟରକେ ଗ୍ରାଇଣ୍ଡରରେ ମାନେ ଗ୍ରାଇଣ୍ଡ କରିଦେଇଥିଲି, ଆଉ ଏଇଟା ଏଥି ପକେଇ ଦଉଛେଁ। ଆଉ ଦେଖୁନ୍, ଏଇଟା ଭଲ୍ କି କଷିଦେବେ ସବୁ ପୁରା ଶୁଖା କରିକିରି। ଦେଖୁନ୍, ମୁଇଁ ପୁରା ଶୁଖା କରିକି କଷିଦେଲିନ। ତାରପରେ ଯେନ୍ ମଟର ଚନାକେ ମୁଇଁ ସିଝେଇଥିଲି, ସେଟାକେ ରୁକିକି ତାରପରେ ଏଥି ଫେର୍ କଷିମି ଟିକେ ବାଗିର୍। ଆଉ ଦେଖୁନ୍, ପୁରା ଭଲସେ କଷିଦେବେ। ତାରପରେ ଯେନ୍ ଫ୍ରାଏ କରିଥିଲି ସେ ଢେଣ୍ଟି ମିତାଲ ଆଉ ମାଖନ୍ ଆଉ ଆଲୁକେ ଯେନ୍ ଫ୍ରାଏ କରିଥିଲି, ସେଟାକେ ବି ଏଥି ରୁକିଦେବେ। ଏ ତୁନ୍ଟା ବହୁତ ଭଲ ଲାଗୁଥିଲା, ବହୁତ ଟେଷ୍ଟି ବି ଲାଗୁଥିଲା। ଆଉ ଏହା ତ ପୋଇ ଶାଗର ତ ବହୁତ ମାନେ ରେସିପି ମାନେ ଅଛେ, ଲେକିନ୍ ମୁଇଁ ତ ହେତ୍କି ନାଇଁ ଜାନି। ମୁଇଁ ଏନ୍ତା କରି ରାନ୍ଧସି ବୋଲି ମୋତେ ମୁଇଁ ଜାନିଛେଁ। ଆଉ ଯିଏ ଯେନ୍ତା ପ୍ରକାର ରାନ୍ଧିଛେ, ମତେ କମେଣ୍ଟ କରିକି କହିବେ। ମୋର୍ ଭିଡ଼ିଓ ଟିକେ ସମସ୍ତେ ୱାଚ୍ କରୁନ୍। ଦେଖୁନ୍, ଗରମ ପାଣି ଟିକେ ଦେଇଦେଲି। ଯଦି ବି ଆଲୁ ବାଇଚାନ୍ସ ନା ସିଝିଥିବା, ମାଖନଟା ତ ନରମ ଜିନିଷ, ସିଝିଯିବା, ଲେକିନ୍ ବାଇଚାନ୍ସ ଆଲୁଟା ନାଇଁ ସିଝିଥିବା ବୋଲିକିରି ପାଣି ଟିକେ ଦେଇଦେଲି। ଆଉ ଯେନ୍ ପୋଇ ଶାଗ ରଖିଥିଲି, ତାକେ ଯେନ୍ ଛୋଟ ଛୋଟ କରି କାଟିଥିଲି, ସେଟା ତ ସାଙ୍ଗେ ସାଙ୍ଗେ ବିଲି ଯାଏସି, ହେନ୍ତା ନାଇଁ। ଆଉ ଦେଖନ୍, ଏଇଟା ମିଶେ ପକେଇଦେଲି ପୋଇ ଶାଗକେ। ଶାଗକେ ପକେଇ ଦେଇକିରି ଆଉ ସବୁକେ ଘାଣ୍ଟି ଦେଲି। ଦେଖୁନ୍, ତୁନ୍ଟା କେତେ ବଢ଼ିଆ ହେଇଛେ। ଆଉ ଆପଣମାନଙ୍କୁ ଦେଖାମି, ଇନୁ ଆମର୍ କଲରା ଲହ ଯାଇଛେ, ଏଡ଼େ ବଡ଼ ବଡ଼ କଲରା ହେଇଛେ ଦେଖୁନ୍। ଆଉ ମୋତେ ଗଛ ଲଗାବାର୍ ଲାଗି ବହୁତ ସଉକ ଲାଗ୍ସି, ହେଥିର୍ଲାଗି ଯେନ୍ ଗଛ ହେଲେ ବିହନ ହେଲେ। ଏଇଦିନ ଦେଖୁନ୍, ଗୋଟେ ଚଢ଼େଇଟେ, ଏଟା ଆପଣମାନଙ୍କୁ ତାকে ଦେଖାମି। ଏଟା ଛୋଟ କଲରା ଆଉ ବଡ଼ କଲରା ଦୁହିଟା ଜଗେଇଛୁଁ। ମାନେ ନାଇଁ ଜଗେଇ, ଯେନ୍ତା ପାଚି ଯାଇଥିସି ମଞ୍ଜି ମାନେ ବେଲେ ମୁଇଁ ଫିକି ଦେଇଥିସି ବେଲେ ସେଥିର୍ଲାଗି ଇନୁ ହେଇଛେ ଛୋଟ କଲରା, ବଡ଼ କଲରା ଗଛ ହେଇଛେ। ଆଉ ଇନୁ ଦେଖୁନ୍, ଗୋଟେ କାଇଁ ଚଢ଼େଇଟେ ବସା କରିଛେ। ଆପଣମାନଙ୍କୁ ଦେଖାଲି ଆଗର କ୍ଲିପ୍ରେ ଯେ ଚଢ଼େଇଟେ ଥିଲା ଗଛେ, ସେ ଗଛେ ମାନେ ତାର ବସା କରିଛେ। ଆପଣମାନେ କହିବେ କାଇଁ ଚଢ଼େଇଟା। ଆଉ ଦେଖୁନ୍, କଲରା ମାନେ ବଡ଼ ବଡ଼ ହେଲାନ। ଆଉ ଇନୁ ଆମର୍ ଟ୍ୟୁସନ୍ ଛୁଆମାନେ ଚେସ୍ କରିକି ପିଇମୁ ବୋଲିକି କହିଲେ ଯେ ତାଙ୍କୁ ହେଥିର୍ଲାଗି ଏଟା ସ୍କ୍ୱାସ୍ ମାନେ ଦିଆ ହେଇଛେ ପିଇବାର୍ ଲାଗି।
ସବୁ ଛୁଆମାନେ ପିଅ ପିଅ, ଚେସ୍ କରିକି ପିଅ।
ସବେ ଦେଖୁନ୍, ଏନ୍ଜୟ କରୁଛନ୍। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦଉନ୍।
ସମୀର, ତୁଇ ପି।